ଗରିବଙ୍କ ପାଇଁ କ'ଣ ଆଇନ ନାହିଁ? ଲକଡାଉନକୁ ବେଖାତିର ଆଇନକୁ ଅମାନ୍ୟ କରି ଚାଲୁଛି ଜୋର ଜବରଦସ୍ତ କାମ। କୋର୍ଟର ବିଚାର ଚାଲୁଥିବା ବେଳେ ଜୋର ଜବରଦସ୍ତ ବାହୁବଳରେ ଚାଲିଛି କାମ। ସରକାରୀ ଜାଗାକୁ ବି ମାଡ଼ି ବସିଥିବାର ଆସିଛି ଅଭିଯୋଗ। ବ୍ରହ୍ମାନନ୍ଦ ସାହୁ, ଆଳି, ମହୁ, କେନ୍ଦ୍ରାପଡ଼ା, ପ୍ଲଟ୍ ନମ୍ବର 2739। ତ ମହୁ ଗ୍ରାମର ଖାତା ନମ୍ବର 571 ଏବଂ ପ୍ଲଟ୍ ନମ୍ବର 2739 1 ଡିସମିଲ ବାଇ ପ୍ଲଟ୍ ଅଟେ। ତେବେ ଏହା ଲେଟ୍ ପୂର୍ଣ୍ଣ ସାହୁ ଓ କୁଶ ସାହୁ ନାମରେ 5 ଡିସମିଲର ପଟ୍ଟା ମଧ୍ୟ ରହିଛି। ତେବେ ପୂର୍ଣ୍ଣ ସାହୁର ପୁତ୍ର କାଳନ୍ଦୀ ସାହୁ ଓ ତା ପୁଅ ପ୍ରଶାନ୍ତ ସାହୁ ଜୋର ଜବରଦସ୍ତ କରି ସେ ପ୍ଲଟ୍ରେ ସବୁ ଆଗପଟା ଜାଗାକୁ ଦଖଲ କରି ଘର କରୁଛନ୍ତି। ତେବେ ବ୍ରହ୍ମାନନ୍ଦ ସାହୁ ପଛପଟେ ରହୁଥିବାରୁ ପାଞ୍ଚକଡ଼ି ରାସ୍ତା ଦେବାକୁ ଫଇସଲା ନାମ ହୋଇଥିଲା। କିନ୍ତୁ ସେ ରାସ୍ତା ନ ଦେଇ ଜୋର ଜବରଦସ୍ତ ଘର କରିବା ସହ ଏ ବାବଦରେ କୁଶ ସାହୁ 1/6/2018ରେ ସିନିୟର ଜଜ୍ କୋର୍ଟ ପଟ୍ଟାମୁଣ୍ଡାଇରେ ପିଟିସନ୍ କେସ୍ ଦାୟର କରିଥିଲେ। କିନ୍ତୁ ପ୍ରଶାନ୍ତ ସାହୁ ଅର୍ଥ ବଳରେ କୋର୍ଟରୁ କେସ୍ ଉଠାଇ ଦେଇଥିଲେ। ଏଥିରେ ନିରାଶ ହୋଇ କୁଶ ସାହୁ ଜିଲ୍ଲା କୋର୍ଟ କେନ୍ଦ୍ରାପଡ଼ାରେ ଆଉ ଏକ କେସ୍ ଫାଇଲ୍ କରିଥିଲେ। ତେବେ କେସ୍ର ଶୁଣାଣି 2 ବର୍ଷ ଧରି ଚାଲୁଥିବା ବେଳେ କିନ୍ତୁ ସେ ଲକଡାଉନ ପିରିୟଡ଼ରେ ଜୋର ଜବରଦସ୍ତ କରି ଲିଣ୍ଟେଲ ପର୍ଯ୍ୟନ୍ତ କାମ କରିସାରିଲେଣି। ତେବେ ସେ ପ୍ଲଟ୍କୁ ଲାଗି ଏକ ସରକାରୀ ଜମି ରହିଥିବା ବେଳେ ସେ ଜମିରେ ମଧ୍ୟ ଗୋଟେ ଘର କରିଛନ୍ତି। ତେବେ ସରକାରୀ ଜାଗାକୁ ମାଡ଼ି ବସି ଏମିତି ଏକ ଅଭିଯୋଗ ମଧ୍ୟ ସେ ବାବଦକୁ ଆସିଛି। ତେବେ ଏ ବାବଦରେ ଶ୍ରୀ ବ୍ରହ୍ମାନନ୍ଦ ସାହୁ ମାନ୍ୟବର କଲେକ୍ଟର ଏବଂ ତହସିଲଦାରକୁ ଅନେକ ବାର ସାକ୍ଷାତ କରି ଘର ଉଚ୍ଛେଦ ପାଇଁ ଆବେଦନ କରିଥିବା ବେଳେ ମଧ୍ୟ କାର୍ଯ୍ୟାନୁଷ୍ଠାନ କିଛି ହେଉନି। ତେବେ ଲକଡାଉନକୁ ବି ମାନୁଛନ୍ତି ଲୋକେ। ତେବେ ସରକାର ଜାଗାକୁ ଏପଟରେ ମାଡ଼ି ବି ବସିଛନ୍ତି। ତେବେ ଦେଖିବାର ବାକି ଆଇନ କାନୁନ କେତେ ନ୍ୟାୟ ଦେବା ନା ଏହା ପଛରେ କିଛି ସତ୍ୟତା ଲୁଚି ରହିଛି, ଆମେ କରିବୁ ଆଗକୁ ମହାଖୁଲାସା। ସତ କହୁଛି କି? କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଭାଇମାନେ ବାହାରେ ରହୁଛନ୍ତି, ବର୍ତ୍ତମାନ ଚଳିଯାଉଛି। ମୁଁ ଏଥିପାଇଁ ସେ ଯେତେବେଳେ ଜୋର ଜବରଦସ୍ତ ଚାରିଆଡ଼େ ଘର କଲା, ମୁଁ ବାଧ୍ୟ ହେଇକରି 1/6/2018ରେ ପଟ୍ଟାମୁଣ୍ଡାଇ ସେସନ୍ ଜଜ୍ କୋର୍ଟରେ ପାର୍ଟିସନ୍ କେସ୍ ଫାଇଲ୍ କଲି। ପାର୍ଟିସନ୍ କେସ୍ ଫାଇଲ୍ କରି ହେଲା ପରେ ଯେଉଁ IA 154/18 ଥିଲା, ସେଟା ଚଞ୍ଚକତା କରି ପଇସା ପତ୍ର ଦେଇ, ସେ ଜଣେ ସ୍କୁଲ ଟିଚର, 60,000 ଦରମା ପାଉଛି, ମୁଁ ଆଜ୍ଞା ଗରିବ ଲୋକ, ଚଞ୍ଚକତା କରି ସେ ତାର ଷ୍ଟେଟାକୁ, ଇଞ୍ଜେକ୍ସନଟାକୁ ଉଠେଇଦେଲା। ତେଣୁ ମୁଁ ବାଧ୍ୟ ହେଇକରି ପୁଣି ଆସି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ କେନ୍ଦ୍ରାପଡ଼ାରେ ଗୋଟେ ଷ୍ଟେ ଅର୍ଡ଼ର ବାହାର କଲି, FA 70/18 ଏବଂ IA 28/18ରେ ଗୋଟେ କେସ୍ କଲି। କେସ୍ କରି ଗରିବ ଲୋକ ବର୍ତ୍ତମାନ 2 ବର୍ଷ ହେଲା ହନ୍ତସନ୍ତ ହେଉଛି। ଆଉ ସେ ମାନୁନି। ଷ୍ଟେ ଅର୍ଡ଼ର ଥିବା ସତ୍ତ୍ୱେ ମଧ୍ୟ ସେ ମୋତେ
ଆଚ୍ଛା ମଉସା, ପୋଲିସ କିଛି ଆକ୍ସନ୍ ନେଲାନି କି?
କିଛି ପୋଲିସ ଆକ୍ସନ୍ ନେଇନି। ଷ୍ଟେ ଅର୍ଡ଼ର ଥିବା ସତ୍ତ୍ୱେ ମଧ୍ୟ ସେ ଘର ତିଆରି କରି ଚାଲିଛି। ଏ ସମ୍ପର୍କରେ ମୁଁ 20 ଥର କଲେକ୍ଟରଙ୍କୁ ପିଟିସନ୍ ଦେଇଛି, ତହସିଲଦାର ଆଳିକି ପିଟିସନ୍ ଦେଇଛି, ଚିଫ୍ ମିନିଷ୍ଟରଙ୍କୁ ପିଟିସନ୍ ବାଇ ରେଜିଷ୍ଟର୍ଡ ପୋଷ୍ଟ ପଠେଇଛି, ଆଉ ବିଡ଼ିଓଙ୍କୁ ବି ପିଟିସନ୍ ଦେଇଛି, ଆଉ ଲୋକ ଅଦାଲତ ଦୁଇଥର, 2 ବର୍ଷ ଭିତରେ ଦୁଇଥର ସବୁ ପିଟିସନ୍ ଦେଇକରି ଡକୁମେଣ୍ଟ ସବୁ ଦେଇଛି। RI ବି ରିପୋର୍ଟ ଦେଇଛି ଯେ ଅନାବାଦୀରେ ଘର କରୁଛି, ଅନାବାଦୀରେ ଗୋଟେ ବଖରା ଘର କରୁଛି ଏବଂ ମୋ ଜାଗାରୁ, କିଣା ଜାଗାରୁ 2.5 ଫୁଟରେ ଓସାର, 40 ଫୁଟ ଲମ୍ବ ଜୋର ଜବରଦସ୍ତ ଘର କରୁଛି।
ମଉସା, ପୋଲିସ କିଛି ଶୁଣୁନାହିଁ ତମ ଉପରେ? ପୋଲିସ ଗଣ୍ଡଗୋଳ କେବେ କରିଛି?